ନମସ୍କାର, ମୁଁ ମନିଷା ସାହୁ, ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟା। ଶିଶୁ ପ୍ରବେଶ ଶ୍ରେଣୀ ନିମନ୍ତେ ଆମେ ପୂର୍ବ ଶ୍ରେଣୀରେ ବିଜ୍ଞାନ ଅନୁଭବ ବହିର ଦ୍ୱିତୀୟ ପାଠ ଆମ ଉଦ୍ଭିଦର 1 ଠାରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଅଭ୍ୟାସ କରିଥିଲେ। ଆଜି ଆମେ 6 ଠାରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। ତୃଣ କାହାକୁ କୁହାଯାଏ? କଅଁଳ କାଣ୍ଡ ଥିବା ଛୋଟ ଉଦ୍ଭିଦକୁ ତୃଣ କୁହାଯାଏ। ତୃଣ କାହାକୁ କୁହାଯାଏ? କଅଁଳ କାଣ୍ଡ ଥିବା ଛୋଟ ଉଦ୍ଭିଦକୁ ତୃଣ କୁହାଯାଏ। କେତୋଟି ତୃଣ ଜାତୀୟ ଉଦ୍ଭିଦର ନାମ କୁହ, ମାନେ କେତୋଟି ତୃଣ ଜାତୀୟ ଗଛର ନାମ କୁହ। ଧାନ ଗଛ, ବାଉଁଶ ଗଛ, ଆଖୁ ଗଛ। ଧାନ ଗଛ, ବାଉଁଶ ଗଛ ଏବଂ ଆଖୁ ଗଛ। ଲତା କାହାକୁ କୁହାଯାଏ? ମାଳି ମାଳି ଯାଉଥିବା ଗଛକୁ ଲତା କୁହାଯାଏ। ମାଳି ମାଳି ଯାଉଥିବା ଗଛକୁ ଲତା କୁହାଯାଏ। କେତୋଟି ଲତା ଜାତୀୟ ଗଛର ନାମ କୁହ। କାକୁଡ଼ି, ଅଙ୍ଗୁର, କଖାରୁ। କାକୁଡ଼ି ଗଛ, ଅଙ୍ଗୁର ଗଛ, କଖାରୁ ଗଛ ଏଗୁଡ଼ିକ ଲତା ଜାତୀୟ ଗଛ। କେତୋଟି କଣ୍ଟା ଜାତୀୟ ଉଦ୍ଭିଦର ନାମ କୁହ, ମାନେ କେଉଁ ଗଛରେ କଣ୍ଟା ଅଛି? ଗୋଲାପ ଗଛ, ନାଗଫେଣୀ ଗଛ। ଗୋଲାପ ଗଛ ଏବଂ ନାଗଫେଣୀ ଗଛରେ କଣ୍ଟା ଅଛି। ପୁଣି ଥରେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ ଅଭ୍ୟାସ କରିବା। ତୃଣ କାହାକୁ କୁହାଯାଏ? କଅଁଳ କାଣ୍ଡ ଥିବା ଛୋଟ ଗଛକୁ ତୃଣ କୁହାଯାଏ। କେତୋଟି ତୃଣ ଜାତୀୟ ଗଛର ନାମ କୁହ। ଧାନ ଗଛ, ବାଉଁଶ ଗଛ, ଆଖୁ ଗଛ। ଲତା କାହାକୁ କୁହାଯାଏ? ମାଳି ମାଳି ଯାଉଥିବା ଛୋଟ ଗଛକୁ ଲତା କୁହାଯାଏ। ମାଳି ମାଳି ଯାଉଥିବା ଗଛକୁ ଲତା କୁହାଯାଏ। କେତୋଟି ଲତା ଗଛର ନାମ କୁହ। କେତୋଟି ଲତା ଜାତୀୟ ଗଛର ନାମ କୁହ। କାକୁଡ଼ି ଗଛ, କଖାରୁ ଗଛ, ଅଙ୍ଗୁର ଗଛ। କାକୁଡ଼ି ଗଛ, କଖାରୁ ଗଛ, ଅଙ୍ଗୁର ଗଛ ଏଗୁଡ଼ିକ ହେଲା ଲତା ଜାତୀୟ ଗଛ। କେତୋଟି କଣ୍ଟା ଜାତୀୟ ଉଦ୍ଭିଦର ନାମ କୁହ। କେଉଁ ଗଛରେ କଣ୍ଟା ଅଛି? ଗୋଲାପ ଗଛ, ନାଗଫେଣୀ ଗଛ। ଗୋଲାପ ଗଛ ଏବଂ ନାଗଫେଣୀ ଗଛରେ କଣ୍ଟା ଅଛି। ଏହି ପ୍ରଶ୍ନ ଉତ୍ତର ଗୁଡ଼ିକ ଶିଶୁମାନେ ଘରେ ବାରମ୍ବାର ଅଭ୍ୟାସ କରନ୍ତୁ।